ସୋମବାର ଦିନ ରାଜଧାନୀକୁ ଗୋଟେ ପ୍ରକାରର କବ୍ଜା କରିନେଇଥିଲେ ଡ୍ରାଇଭରମାନେ। ଡ୍ରାଇଭର ମହାସଂଘର ଡାକରାରେ 10 ଦଫା ଦାବି ନେଇ ହଜାର ହଜାର ଡ୍ରାଇଭର ରାଜଧାନୀ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। କିଛି ପ୍ରମୁଖ ଦାବି ଥିଲା, ଯେମିତି 60 ବର୍ଷ ପରେ ସେମାନଙ୍କୁ ପେନ୍ସନ୍ ଦିଆଯାଉ, ଯେମିତି ଦାବି ଥିଲା ଯେ ଦୁର୍ଘଟଣା ସମୟରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି, ତା ପାଇଁ ଗୋଟିଏ ନୂଆ ଆଇନ ଲାଗୁ କରାଯାଉ, ଯଦି ପ୍ରାଣ ହରାଉଛନ୍ତି କୌଣସି ଦୁର୍ଘଟଣାରେ ତାହେଲେ ପରିବାରକୁ 20 ଲକ୍ଷ ଟଙ୍କା ଆଉ ପିଲାମାନଙ୍କୁ ପଢ଼ିବା ପାଇଁ, ମାଗଣା ପଢ଼ିବା ପାଇଁ ସୁଯୋଗ ଦିଆଯାଉ। ଏମିତି ଅନେକ ଦାବି ନେଇ ଦ୍ୱିତୀୟ ଥର ପାଇଁ ସେମାନେ ରାଜଧାନୀର ରାଜରାସ୍ତାକୁ ଆସିଥିଲେ। ହାତରେ ବଡ଼ ବଡ଼ ଠେଙ୍ଗା ଥିଲା ଏବଂ ଦେହରେ ମାଟିଆ ରଙ୍ଗର ପୋଷାକ ଥିଲା। ଦାବି କରିବା, ଆନ୍ଦୋଳନ କରିବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଡ୍ରାଇଭରମାନଙ୍କର ଆନ୍ଦୋଳନ ଯେଉଁ ପ୍ରକାର ରୂପ ନେଇଥିଲା ତାକୁ ନେଇ ଏପର୍ଯ୍ୟନ୍ତ ବିବାଦ ଆସୁଛି, ସନ୍ଦେହ ଆସୁଛି, ଅନେକ ପ୍ରଶ୍ନର ପାହାଡ଼ ଠିଆ ହେଉଛି। ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ସେମାନେ ଭୁବନେଶ୍ୱରର ଐତିହ୍ୟ ଘୋଡ଼ା ଉପରେ ଚଢ଼ି ବା ନାଚି କୁଦି ତାକୁ ଅସମ୍ମାନିତ କରିଛନ୍ତି ସେ କଥା ନୁହେଁ। ଆଉ ଏକ ପ୍ରମୁଖ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁଇନ୍ଦା ବିଭାଗ ଗତ 16 ତାରିଖରୁ ଏ ସମ୍ପର୍କରେ ଚିଠି ଲେଖିଥିଲା ଯେ ପାଖାପାଖି 40,000 ଡ୍ରାଇଭର ଭୁବନେଶ୍ୱର ଭିତରକୁ ଆସିଯାଇପାରନ୍ତି, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି, ଗଣ୍ଡଗୋଳ ହୋଇପାରେ, ଅଶାନ୍ତି ସୃଷ୍ଟି ହୋଇପାରେ, ତେଣୁ ସେମାନଙ୍କୁ ଜଗିବାର ଆବଶ୍ୟକତା ରହିଛି। ବିଭିନ୍ନ ଆଡ଼ୁ ବିଭିନ୍ନ ଗାଡ଼ି, ମୋଟର, ବସ୍ ଏବଂ ଟ୍ରକରେ ଶହ ଶହ ହଜାର ହଜାର ଡ୍ରାଇଭର ଆସିଲେ। ବିଭିନ୍ନ ଛକ ଗୁଡ଼ିକରେ ବ୍ୟାରିକେଡ୍ ରହିଛି। ଭୁବନେଶ୍ୱରର ପ୍ରମୁଖ ପ୍ରବେଶ ପଥ ଗୁଡ଼ିକରେ ପୋଲିସ ଚେକ୍ କରୁଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏତେ ସଂଖ୍ୟକ ଡ୍ରାଇଭର ଗୋଟିଏ ଜାଗାକୁ ଆସିଲେ କେମିତି, ରାଜଧାନୀ ଭିତରେ ସେମାନେ ଭିଡ଼ ଜମେଇଲେ କେମିତି, ଆଉ ସେମାନଙ୍କର ପ୍ରାଦୁର୍ଭାବ ମଧ୍ୟ ଆମେ ଦେଖିଲେ, କାହାକୁ ମାଡ଼ ମାରିଲେ, କେଉଁଠି ଅଟୋକୁ ଭାଙ୍ଗି ରୁଜିବା ପାଇଁ ଉଦ୍ୟମ କଲେ, ସାଧାରଣ ଲୋକ ଲହୁଲୁହାଣ ହେଲେ ଏବଂ ବିଭିନ୍ନ ଛକ ବଜାର ଏସବୁ ଜାମ୍ ହେଇଗଲା, ସାଧାରଣ ଲୋକ ହୀନସ୍ତା ହେଲେ। ତ ବର୍ତ୍ତମାନ ସମୟରେ ଠିଆ ହେଉଛି ପ୍ରଶ୍ନର ପାହାଡ଼। ଆସନ୍ତୁ କ'ଣ କ'ଣ ପ୍ରଶ୍ନ ଆସିପାରେ ତା ଉପରେ ନଜର ପକାଇବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱରରେ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ଗୋଟିଏ ବିରାଟ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ଆଉ ଏ ପ୍ରଶ୍ନ ଭିତରେ ଆସୁଛି କେମିତି ରାଜଧାନୀକୁ କବ୍ଜା କରିନେଲେ ହଜାର ହଜାର ଡ୍ରାଇଭର। ସତେ ଯେମିତି ସୋମବାର ଦିନ ରାଜଧାନୀ ଡ୍ରାଇଭରଙ୍କ କବ୍ଜାରେ ଥିଲା। ରାସ୍ତାଘାଟ ଛକ ସବୁ ସେମାନଙ୍କ ପାଇଁ ଜାମ୍ ହେଇଗଲା କେମିତି? କାରଣ କେବଳ ପିଏମ୍ଜି ନୁହେଁ, କେବଳ ଲୋକସେବା ଭବନ ନୁହେଁ, ବିଭିନ୍ନ ସ୍ଥାନରେ ଛକ ସ୍ଥାନ ଗୁଡ଼ିକରେ ସେମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ସୋମବାର ଦିନ ସାରା କାହିଁକି ସୃଷ୍ଟି ହେଲା ଆଇନ ଶୃଙ୍ଖଳା ପରିସ୍ଥିତି? ସାଧାରଣ ଲୋକ ହୀନସ୍ତା ହେଲେ, ଏଥିପାଇଁ କିଏ ଉତ୍ତରଦାୟୀ ରହିବେ ଆଉ ଉତ୍ତରଦାୟିତ୍ୱ କିଏ ନିଜ କାନ୍ଧକୁ ନେବେ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସାମ୍ନାକୁ ଆସୁଛି କିଛି ଚମକେଇ ଦେଲା ଭଳି ଖବର, କାରଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ଚମକେଇବ। ଏ ଖବର ହେଉଛି ଯେ ଗୁଇନ୍ଦା ବିଭାଗ ଜଣାଇଥିଲା ରାଜଧାନୀ 40,000 ଡ୍ରାଇଭର ଆସୁଛନ୍ତି ଆଉ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ପାଇଁ ଲଗାତାର ଭାବରେ ଚିଠି ମଧ୍ୟ ଲେଖାଯାଇଥିଲା। ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଥିଲା, ଗୃହ ବିଭାଗ, ପୋଲିସ ବିଭାଗ ସମସ୍ତଙ୍କୁ ଚିଠି ଲେଖାଯାଇଥିଲା। ଆଉ ଚିଠି ଯେଉଁମାନଙ୍କୁ ଦିଆଯାଇଥିଲା ସେମାନଙ୍କ ଭିତରେ ଅଛନ୍ତି ଜିଲ୍ଲା ଏସ୍ପି, ଭୁବନେଶ୍ୱର କଟକର ଡିସିପି, ରେଳବାଇ ପୋଲିସ, ସ୍ପେଶାଲ ବ୍ରାଞ୍ଚ, ଏମାନେ ସମସ୍ତେ ଚିଠି ପାଇଥିଲେ। 17 ତାରିଖ ରାତିରୁ ରାଜଧାନୀକୁ ଧୀରେ ଧୀରେ ଦଳ ଦଳ ହୋଇ ଡ୍ରାଇଭରମାନେ ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଦିନକ ପୂର୍ବରୁ ଅର୍ଥାତ୍ 16 ତାରିଖରୁ ଚିଠି ଲେଖାଯାଇ ସାରିଥିଲା। ତ 16 ତାରିଖରେ ଚିଠି ଲେଖାଗଲା, 17 ତାରିଖରେ ଡ୍ରାଇଭର ଆସିଲେ, ହେଲେ କେହି କେମିତି କିଛି ଧ୍ୟାନ ଦେଲେନି। ଗୁଇନ୍ଦା ବିଭାଗର ବିଫଳତା କଥା ବିଭିନ୍ନ ସମୟରେ ଅଭିଯୋଗ ହୁଏ, ଏଥର କିନ୍ତୁ ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରାଇଛି, କିନ୍ତୁ ଧ୍ୟାନ ଦିଆଯାଇନି। ରାଜଧାନୀରେ ଯେଉଁ ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ପରିସ୍ଥିତି, ସେଥିପାଇଁ ଉତ୍ତରଦାୟିତ୍ୱ ଏବେ କିଏ ନିଜ କାନ୍ଧକୁ ନେବ, ଏନେଇ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି, ଚର୍ଚ୍ଚା ହେଉଛି ବା ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ଗୁଇନ୍ଦା ଜଣାଇଲା କିନ୍ତୁ ପୋଲିସ ଛାଡ଼ିଦେଲା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ପାଇଁ ଆମେ ଗୁଇନ୍ଦା ବିଭାଗର ବିଫଳତା କଥା କହୁ, ବିଭିନ୍ନ ସମୟରେ ଗୁଇନ୍ଦା ବିଫଳତାକୁ ଦାୟୀ କରାଯାଏ, କିନ୍ତୁ ବିଡ଼ମ୍ବନା ହେଉଛି ଗୁଇନ୍ଦା ବିଭାଗ ବିଭିନ୍ନ ବିଭାଗକୁ ଚିଠି ଲେଖୁଛି, ହଜାର ହଜାର ଡ୍ରାଇଭର ଆସୁଛନ୍ତି ରାଜରାସ୍ତାରେ। ସେମାନଙ୍କର ଆମେ ଗଣତାନ୍ତ୍ରିକ ଅଧିକାରକୁ ନେଇ ପ୍ରଶ୍ନ କରୁନୁ, ପ୍ରତ୍ୟେକ ନାଗରିକର ଅଧିକାର ରହିଛି ଗଣତାନ୍ତ୍ରିକ ଭାବରେ ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ପୋଲିସ ଅଣଦେଖା କରିଥିଲା କି? ଆପଣଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ଯେତେବେଳେ ଗୋଇନ୍ଦା ବିଭାଗ କିଛି ନିର୍ଦ୍ଦିଷ୍ଟ ଖବର ଦିଏ ତାକୁ କେମିତି କାର୍ଯ୍ୟକାରୀ କରାଯିବା କଥା, ଆଉ ନିର୍ଦ୍ଦିଷ୍ଟ ଏଇ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇନି କି?
ହଁ, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ 2-3 ଦିନ ହେଲା ଭୁବନେଶ୍ୱରରେ ଏଥିପାଇଁ ମାନସିକ ସ୍ତରରେ ବହୁ ଲୋକଙ୍କ ଭିତରେ ଏ ଉଦ୍ବେଳନ ସୃଷ୍ଟି କରିଛି। ପ୍ରକୃତରେ ସେଦିନର ଯାହା ଦୃଶ୍ୟ ସେ କଥା ଆପଣମାନଙ୍କ ଟିଭି ମାଧ୍ୟମରେ ଲୋକ ଯାହା ଦେଖିଲେ, ଆମେ ସମ୍ବାଦପତ୍ରରୁ ବି ପଢ଼ିଲୁ, ଟିଭିରୁ ଦେଖିଲୁ।
ଏବଂ ନିଶ୍ଚିତ ଭାବରେ ମୁଁ ଜଣେ ଭୂତପୂର୍ବ ପୁଲିସ କର୍ମଚାରୀ ହେଇଥିବାରୁ ମୋ ମନ ଭିତରେ ଉଦ୍ବେଗ ଉଦ୍ବେଳନ ସୃଷ୍ଟି ହେଲା। ମୁଁ ପଚାରି ବୁଝିଲି, କାରଣ ମୁଁ ତ ଅନ୍ୟ ଭାବରେ ଜାଣିବାର ମୋର କିଛି ଉପାୟ ନାହିଁ। ମୁଁ ମୋର ପରିଚିତ ପୁଲିସ ବନ୍ଧୁ ଯେଉଁମାନେ ବର୍ତ୍ତମାନ ବି ଜୁନିୟର କାର୍ଯ୍ୟରତ ଯେଉଁମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ କଥା ହେଇଛି ଏ ବିଷୟରେ।
କାର୍ଯ୍ୟରତ ଅଛନ୍ତି।
ତାଙ୍କୁ ପଚାରି ବୁଝିଛି ଯେ କ'ଣ ହେଲା, ଏମିତି କାହିଁକି ହେଲା। ଏମିତି ତ ହଜାର ହଜାର ଆଗରୁ ବି ଶିକ୍ଷକମାନେ ଆସୁଥିଲେ। ଯେତେବେଳେ ସ୍ୱର୍ଗତ ଅବନୀ ବରାଳ ତାଙ୍କର ଶିକ୍ଷକ ଆନ୍ଦୋଳନ ରାଜରାସ୍ତାରେ ଭୁବନେଶ୍ୱରରେ କରୁଥିଲେ, ସେତେବେଳେ ହଜାର ହଜାର ଶିକ୍ଷକ ଆସୁଥିଲେ ଏବଂ ସେମାନେ ବି ଅନେକ ସମୟରେ ଆମେ ଦେଖିଛୁ ଭୁବନେଶ୍ୱରର ସମଗ୍ର ଗଳିକନ୍ଦି ଛାଇଯାଏ ଶିକ୍ଷକମାନଙ୍କ ଦ୍ୱାରା। କିନ୍ତୁ ସେତେବେଳେ ଏ ପ୍ରକାରର ବିଶୃଙ୍ଖଳ ଆଚରଣ ଆମେ ତାଙ୍କଠୁ ଦେଖିନାହୁଁ। ଏକଥା ଆଜି ବି ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବି। ମୁଁ ସେତେବେଳେ ବି କ୍ୟାପିଟାଲ ଥାନାର ଦାୟିତ୍ୱରେ ଥିଲି। ସେତେବେଳେ ଏତେ ACP ନଥିଲେ, ଏତେ ଆଡ଼ିସନାଲ୍ DCP ନଥିଲେ, ଆଉ ସେ ଏସ୍ପିଙ୍କୁ ସାଙ୍ଗରେ ନେଇକରି ଆମେ କାମ କରୁଥିଲୁ ବା SP ଆମକୁ ସାଙ୍ଗରେ ନେଇକରି କାମ କରୁଥିଲେ। ସେତେବେଳେ ଏମିତି ସବୁ ହୋଇନଥିଲା। ଏଇଟା କାହିଁକି ହେଲା? ମୋତେ ଜଣେ ଦାୟିତ୍ୱବାନ ପୁଲିସ ଅଫିସର କହିଲେ, ସାର୍, ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କର ଯାହା ଉଦ୍ବେଗ, ଯାହା ଉତ୍କଣ୍ଠା, ଆମକୁ ବି ସେ ବ୍ୟସ୍ତ କରିଥିଲା। ଆମେ ଯେତେବେଳେ ଖବର ପାଇଲୁ ହଜାର ହଜାର ଡ୍ରାଇଭର ମାନେ ଆସୁଛନ୍ତି, ଆମେ ପ୍ରଥମେ ଭାବିଲୁ ସେମାନେ ତ ଏଇଠି କିଛି ଯୁଦ୍ଧ କରିବାକୁ ଆସୁନାହାନ୍ତି, ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। ତେଣୁ ତାଙ୍କ ସହିତ ପ୍ରଥମେ ଡାକିକିରି ଆଲୋଚନା କରାଯାଉ, କଥାବାର୍ତ୍ତା କରାଯାଉ, ଯେଉଁଟା ହୁଏ ସବୁବେଳେ ପୁଲିସ ଅଫିସର ମାନେ କରନ୍ତି। ମୁଁ କରୁଥିଲି, ମୋ ପୂର୍ବରୁ ମୋ ପୂର୍ବସୂରୀମାନେ କରୁଥିଲେ, ଏବେ ବି କରାଯାଉଛି। ତେଣୁ ସେ ଡ୍ରାଇଭର ମାନଙ୍କର ଯିଏ ତ ଯେଉଁମାନେ ନେତା ନେତା ବୋଲି ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କୁ ସହିତ ପୁଲିସ କର୍ମଚାରୀମାନଙ୍କର ଦୀର୍ଘ ଆଲୋଚନା ହେଇଛି, ମାନେ ବାରମ୍ବାର ଆଲୋଚନା ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବୁ ନାହିଁ, ଆମେ ବିଭିନ୍ନ ଜାଗାରେ କେଉଁଠି କ'ଣ କେମିତି ରହିବେ ତାର ସବୁ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନେ ସେଇ ଅନୁସାରେ କାର୍ଯ୍ୟ କରିବେ ବୋଲି ଦୃଢ଼ ଭାବରେ ପୁଲିସକୁ ଜବାବ ଦେଇଥିଲେ। କିନ୍ତୁ ସେମାନେ ପରବର୍ତ୍ତୀ କାଳରେ କହିଲେ।
ତ୍ରିପାଠୀ, ଏଇଠି ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସନ୍ତି, ସେମାନେ ଆନ୍ଦୋଳନ ପୂର୍ବରୁ ସବୁବେଳେ ସମସ୍ତେ ସମସ୍ୱରରେ ବା ଗୋଟିଏ କଥା କୁହନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ। ଆପଣ ଦେଖିବେ ବିଭିନ୍ନ ରାଜନୈତିକ ଦଳ ଠାରୁ ଆରମ୍ଭ କରି ଯେତେବେଳେ ବନ୍ଦ ପାଳନ କରାଯାଏ, ଯେତେବେଳେ ବନ୍ଦ ବି ପାଳନ କରାଯାଏ, ଶାନ୍ତିପୂର୍ଣ୍ଣ ବନ୍ଦର କଥା କୁହାଯାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଶାନ୍ତି ସୃଷ୍ଟି ହୁଏ।
ଆନ୍ଦୋଳନ କରିବୁ। ସେ ବି ସେଇ କଥା ବି କୁହନ୍ତି, ହଁ। ଅଶାନ୍ତି ହୁଏ।
ଯେତେବେଳେ ହାତରେ ବାଡି ଅଛି, ଡ୍ରାଇଭର ମାନେ ଆସିଛନ୍ତି, କାମ ବନ୍ଦ କରିଛନ୍ତି, ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ପ୍ରଥମ ଥର ପାଇଁ ନୁହେଁ। ପ୍ରଥମ ଥର ଗୋଟିଏ ଦାବି କରାଯାଇଥିଲା, ତାଙ୍କୁ 3 ମାସର ମହଲତ ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଥର ପାଇଁ ଦାବି ପୂରଣ ହେଇନାହିଁ ବୋଲି ସେମାନେ ପୁଣି ଥରେ ଆସିଛନ୍ତି। ତେଣୁ କୌଣସି ବି ଅସ୍ୱାଭାବିକ ପରିସ୍ଥିତି ଉପୁଜିପାରେ, ଏ ଆଶଙ୍କା କାହିଁକି କଲେନି ପୋଲିସ ଅଧିକାରୀମାନେ?
ନା, ମୁଁ ସେଠିକି ଆସୁଛି। ଆପଣଙ୍କର ଯୋଉ ଆଶଙ୍କା, ସେ ଆଶଙ୍କା ବି ପୁଲିସ କରିଛି, କରିନି ଏକଥା ନୁହେଁ। ପୁଲିସ କରିଛି ଏବଂ ତାଙ୍କଠୁ ସେମାନଙ୍କର ଯୋଉ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ ତାଙ୍କୁ କୁହାଯାଇଛି, ଇଏ ହାତରେ ବାଡ଼ି ଠେଙ୍ଗା ଧରି କାହିଁକି ଆସିଛ? ସେମାନେ କହିଲେ, ସାର୍, କିଛି ନାହିଁ, ଆମେ ଠିକ୍ ଠାକ୍ ରହିବୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯାହା କହିବା କଥା କହିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଏକୁ ଦେଖି ସାରିଲା ପରେ ବୋଧହୁଏ ପୁଲିସ ତାଙ୍କୁ ବିଶ୍ୱାସକୁ ନେଇଯାଇଛି। ସେଇଟା ହେଇଛି ପୁଲିସର ବୋଧହୁଏ ସେଇଟା ନ କରିବା ପୁଲିସର ଉଚିତ ଥିଲା। କିନ୍ତୁ ସାଧାରଣ ଭାବରେ ଆମେ ବିଚାର କଲେ ଏଇମାନେ ପ୍ରକୃତରେ ପେସାଦାରୀ କ'ଣ ଆନ୍ଦୋଳନକାରୀ ନୁହନ୍ତି। ଏମାନେ ଥରେ ଆସିଥିଲେ, ଦ୍ୱିତୀୟ ଥର ଆସିଛନ୍ତି ଏବଂ ଦ୍ୱିତୀୟ ଥର ଆସିକରି ତାଙ୍କର କ'ଣ କଥା କହିବେ, ତାଙ୍କ ନେତାମାନେ ପୁଲିସ ପାଖରେ ଅତ୍ୟନ୍ତ ନମ୍ରତାର ସହିତ ସବୁ କଥା ମାନିବେ ବୋଲି ଜବାବ ଦେଇଛନ୍ତି। ତାପରେ ଏ ବିଶୃଙ୍ଖଳ ହେଇଛି ଆଉ ସେମାନେ ଏମିତି ଏତେ ବିଶୃଙ୍ଖଳ ହେଇଯାଇଛନ୍ତି ଯେ ଆମର ଯେଉଁ ଐତିହ୍ୟ ଭୁବନେଶ୍ୱରର ସେ ଘୋଡ଼ା, ତା ଉପରେ ଚଢ଼ିକରି ନାଚ ନୃତ୍ୟ, ତାଣ୍ଡବ ନାଚ କରିଛନ୍ତି, ଯାହା ପ୍ରକୃତରେ କୌଣସି ମତେ ତାକୁ ବରଦାସ୍ତ ଉଚିତ ନୁହେଁ।
ନାଚ କୁଦ କରିଛନ୍ତି, ଫଟୋ ଉଠେଇଛନ୍ତି। ଗ୍ରହଣୀୟ ନୁହେଁ ବା ବରଦାସ୍ତ କରାଯାଇପାରିବ ନାହିଁ।
କରାଯାଇ କେହି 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 ତାକୁ ମାନିବେନି, କେହି ତାକୁ ମାନିବେନି।
ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ କଥା ଏତିକିରେ ସୀମିତ ନାହିଁ। କଥା ହେଉଛି ଯେ ଲୋକସେବା ଭବନ ପର୍ଯ୍ୟନ୍ତ, ସାମ୍ନା ପର୍ଯ୍ୟନ୍ତ ଚାଲି ଯାଇଛନ୍ତି ସେମାନେ। ଇନ୍ଦିରା ପାର୍କ ଭିତରେ ପଶି ତାର ଗେଟ୍ ଡେଇଁ ଲୋକସେବା ଭବନ ପର୍ଯ୍ୟନ୍ତ ବା ସାମ୍ନା ପର୍ଯ୍ୟନ୍ତ ଆସିଛନ୍ତି। ଧସେଇ ପଶିଥାନ୍ତେ, ଅଘଟଣ ହେଇଥାନ୍ତା, ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବା କଥା?
ନା, ନିଶ୍ଚିତ ଭାବରେ।
ପୋଲିସ ଆଗରେ ପୋଲିସ ଆଗରେ ନେତା କହିବେ ଯେ ଆନ୍ଦୋଳନ ହବନି, ଆନ୍ଦୋଳନ ହବ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ହବ। ଆପଣ ବିଚାର କରନ୍ତୁ ଯେ 40,000 ଲୋକ ଆସିବେ ବୋଲି ପୂର୍ବରୁ ଗୁଇନ୍ଦା ବିଭାଗ କହିଛି। ଗୁଇନ୍ଦା ବିଭାଗ କହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ସେମାନେ ହିଂସାତ୍ମକ ଆଚରଣ କରିପାରନ୍ତି। ଚିଠିରେ ଏସବୁ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। କିନ୍ତୁ ନେତା କହିଦେଲେ ପୁଲିସ ମାନିଗଲା, ୟାକୁ କେମିତି ଗ୍ରହଣ କରିବା?
ନାଇଁ, ତାକୁ ତ ଆଦୌ ଗ୍ରହଣୀୟ ନୁହେଁ। ଆପଣ ଯେଉଁ କଥା କହୁଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଇଏ ଆଦୌ ଗ୍ରହଣୀୟ ନୁହେଁ। ଏମିତି ଘଟଣା ଅତୀତରେ କେବେ ଘଟିଥିଲା ବୋଲି ମୋର କାହିଁକି ମନେ ପଡ଼ୁନି। କିନ୍ତୁ ପୁଲିସ ସାଙ୍ଗରେ କଥାବାର୍ତ୍ତା କରି ପୁଲିସকে ଜବାବ ଦେଇ କିଏ ଶାନ୍ତି ଭଙ୍ଗ କରିଛି, ଏପରି ଆସିକିରି ଆମର ଯେଉଁ ଐତିହ୍ୟ ଘୋଡ଼ା ଯେଉଁ ଭୁବନେଶ୍ୱରରେ ଛକ ଉପରେ ଅଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ, ଯାହାକୁ ନେଇକିରି ଆମେ ଗର୍ବ କରନ୍ତି, ତା ଉପରେ ଚଢ଼ିକିରି ଯେଉଁ ତାଣ୍ଡବ ନୃତ୍ୟ କଲେ, ସେଟାକୁ କେବେ ଗ୍ରହଣୀୟ ନୁହେଁ।
ଏକ୍ଜାକ୍ଟଲି, ଘୋଡ଼ାକୁ ନେଇ ଆମେ କେତେ ସମ୍ବେଦନଶୀଳତାର ଉଦାହରଣ ମଧ୍ୟ ବିଗତ ଦିନରେ ଦେଖିଛେ। ଘୋଡ଼ା ଉଠିବ ନାହିଁ, ଘୋଡ଼ା ସୌନ୍ଦର୍ଯ୍ୟକରଣ ବେଳେ କେମିତି ଜଣେ ନର୍ତ୍ତକୀର ମୂର୍ତ୍ତି ଭାଙ୍ଗିଯିବାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଥିଲା ଆଉ ଐତିହ୍ୟ ସ୍ଥଳରେ ଯାଇ ତାଣ୍ଡବର ଚିତ୍ର ଆମେ ଦେଖିଲେ। ଏକ ଦୁଇ ନମ୍ବର କଥା ଆଉ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେତେବେଳେ ବିଭିନ୍ନ ଛାତ୍ର ସଂଗଠନ ଗୁଡ଼ିକ ଆନ୍ଦୋଳନ କରନ୍ତି, ସେମାନଙ୍କ ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥାଏ। ଲୋକସେବା ଭବନ ବା ପୂର୍ବର ସଚିବାଳୟ ବା ଆଉ ବିଧାନସଭା, ଏ ଜାଗାକୁ ସେମାନେ କେମିତି ଆସିପାରିବେ ନାହିଁ, ସେଥିପାଇଁ 144 ଧାରା ଜାରି କରାଯାଏ। ଏବେ ମଧ୍ୟ ଲୋକସେବା ଭବନର ସାମ୍ନା 144 ଧାରା ଜାରି ହେଇଛି, ଏଠିକି ଲୋକ ଆସିପାରିବା କଥା ନୁହେଁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ସେ ପର୍ଯ୍ୟନ୍ତ ପହଞ୍ଚିଲେ ଅଘଟଣ ହେଇପାରିଥାନ୍ତା। ଆଉ ଏକ ବଡ଼ କଥା ହେଉଛି, ରାଜରାସ୍ତାରେ ସେମିତି ଯେମିତି ଉନ୍ମତ୍ତ କାଣ୍ଡ ଘଟାଇଲେ, ପୁଲିସ ସତେ ଯେମିତି ଦେଖଣାହାରି ସାଜିଥିଲା। ପୁଲିସ ପ୍ରତିଶ୍ରୁତି ପାଇଲା, ତାପରେ ଅବସ୍ଥା କ'ଣ ଦେଖିଲା? 40,000 ଲୋକଙ୍କୁ ଯଦି କିଛି ଅସ୍ୱାଭାବିକ ପରିସ୍ଥିତି ଆସେ, ତାହେଲେ ସେମାନଙ୍କୁ ଜବତ କରିବା ପାଇଁ ପୁଲିସ ପ୍ରସ୍ତୁତ ଥିଲା ତ? ଏ ପ୍ରଶ୍ନ ଆସିବ କି?
ହଁ, ମୁଁ ଗୋଟେ ଏଇଠି ମୋର ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ। 40,000 ଲୋକଙ୍କୁ କଣ୍ଟେନ୍ କରିବା ଲାଗି, ତାଙ୍କୁ ଠିକ୍ଠାକ୍ ଭାବରେ ପରିଚାଳନା କରିବା ପାଇଁ ପୁଲିସ ବୋଧହୁଏ ପ୍ରସ୍ତୁତ ନଥିଲା। କାରଣ ପୁଲିସ ବାରମ୍ବାର ସେମାନଙ୍କ ସହିତ ଡାକିକିରି ଆଲୋଚନା କରିଥିଲା ଏବଂ ସେମାନେ ଦୃଢ଼ ଜବାବ ଦେଇଥିଲେ ଯେ ଆମେ କେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବୁ ନାହିଁ। ତେଣୁ ସେଇ ପରିସ୍ଥିତିରେ ଯେତେବେଳେ 40,000 ଲୋକ ଆସିଗଲେ, ଆପଣ ସବୁ ଯାହା ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ସେ ମାଡ଼ି ଚାଲିଗଲେ ଆମର ସଚିବାଳୟ ପର୍ଯ୍ୟନ୍ତ, ଯେ ଦୁନିଆ ଦୁନିଆ କାଣ୍ଡ ସବୁ କଲେ। କିନ୍ତୁ ପୁଲିସ ସେଠି କିଛି କରିପାରିଲାନି, ନୀରବ ଦ୍ରଷ୍ଟା ଏଇଥିପାଇଁ ହେଇଗଲା ବୋଧହୁଏ। ମୁଁ ଭାବୁଛି ଯଦି ପୁଲିସ ଆକ୍ସନ୍ ଆରମ୍ଭ ହୋଇଥାନ୍ତା, ସେଥିରେ ସର୍ବନିମ୍ନ ଦେଖନ୍ତୁ, ସମସ୍ତଙ୍କ ହାତରେ ପ୍ରାୟ ଲାଠି ଥିଲା। ସେ ଡ୍ରାଇଭରମାନଙ୍କ ହାତରେ। ପୁଲିସ ତାଙ୍କୁ ଯଦି ଲାଠି ଚାର୍ଜ କରିକିରି ବୋଧହୁଏ ସେମାନେ ତାଙ୍କୁ ନିଜ ଆୟତ୍ତ ଭିତରକୁ ଆଣିପାରିନଥାନ୍ତା। ବୋଧହୁଏ ଆବଶ୍ୟକତା ପଡ଼ିଥାନ୍ତା ଆବଶ୍ୟକତା ହୁଏତ ପଡ଼ିଥାନ୍ତା ଗୁଳି ମାରିବାକୁ।
ହାତାହାତି, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥାନ୍ତା।
ଗୁଳି ମାରିଥିଲେ କେତେ ଲୋକ ମରିଥାନ୍ତେ ତାର ଠିକ ଠିକଣା ନାହିଁ। ମୁଁ ଭାବୁଛି
ଗୁଳି ପର୍ଯ୍ୟନ୍ତ ଯାଆନ୍ତୁନି, ଗୁଳି ନାଇଁ, ସୁଜିତ ତ୍ରିପାଠୀ, ଗୁଳି ପର୍ଯ୍ୟନ୍ତ ମୋ ପ୍ରଶ୍ନ ଅଛି, ମଝିରେ ଆଉ କିଛି ଜିନିଷ ଅଛି।
ସଂଗ୍ରାମ ବାବୁ, ନାଇଁ, ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଲୁହ ବୁହା ଗ୍ୟାସ, ଲୁହ ବୁହା ଗ୍ୟାସ, ପାଣି ମାଡ଼।
ନାଇଁ, ସେମିତି ହୁଏନି। ଯେତେବେଳେ ଶାନ୍ତିପ୍ରିୟ ଜନତା, ଯାହା ହାତରେ କିଛି ଅସ୍ତ୍ରଶସ୍ତ୍ର ନଥାଏ, ତାକୁ ପ୍ରଥମେ ୱାର୍ଣ୍ଣିଂ ଦିଆଯାଏ, ତାପରେ ତାକୁ ଲୁହା ବୁହା ଗ୍ୟାସ୍ ପକାଯାଏ, ତାପରେ ଲାଠିଚାର୍ଜ କରାଯାଏ। ଏଗୁଡ଼ାକ ସେମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ସଶସ୍ତ୍ର, ତାଙ୍କୁ ଆପଣଙ୍କ ସେଗୁଡ଼ାକ ଆପଣ କରିପାରିବେନି। ଯଦି ଅନ୍ୟ କଥା ଗୁଡ଼ାକ ଆପଣ ଯାହା କହୁଛନ୍ତି କରିବେ, ତାହେଲେ ନିଜେ ମାଡ଼ ଖାଇବେ। ତେଣୁ ଏଇସବୁ ଘଟଣାରେ ଯେତେବେଳେ ଗୋଟେ ଆର୍ମଡ କଣ୍ଟିଜେଣ୍ଟ ଗଦା ହେଇଛନ୍ତି 40,000 ଲୋକ, ସମସ୍ତଙ୍କ ହାତରେ ଠେଙ୍ଗା, ଆପଣ କୋଉଠି ତାକୁ ଲାଠି ଚାର୍ଜ କରିକିରି କ'ଣ କରିବେ?
ଠେଙ୍ଗା,
ନିଜେ ମାଡ଼ ଖାଇବେ। ତ ପାଣି ମାଡ଼ କଲେ ସେ ତାକୁ ମାନିବେନି, ତାଙ୍କ ହାତରେ ଠେଙ୍ଗା ଅଛି। ତେଣୁ ଏଥିରେ ଗୁଳି ମାରିବାକୁ ପଡ଼ିଥାନ୍ତା ବୋଧହୁଏ। ଏଇ କଥା ଭାବିକିରି ବୋଧହୁଏ ଆମର ଯେଉଁ ୟଙ୍ଗ ଯେଉଁ ଡିସିପି, ସେ ଭାବିଛନ୍ତି ଯେଉଁ କ୍ଷତି ହେଇଛି ତାକୁ ହୁଏତ ଭରଣା କରିହେବ, କିନ୍ତୁ ଗୁଳି ମାରିକିରି ଯଦି କାହାର ଜୀବନ ନଷ୍ଟ ହେଇଯାଏ, ସେ ଜୀବନକୁ ଫେରେଇ ଆଣି ହେବନି।
କିନ୍ତୁ ଏ ଘଟଣା କମିଶନରେଟ ପୁଲିସର ପରିବା ପଣିଆ ଉପରେ ଗୋଟେ ପ୍ରଶ୍ନ ଉଠେଇଛି କି?
ତା ତ ନିଶ୍ଚୟ ସେଥିରେ କିଛି ଭୁଲ ମୁଁ ତାକୁ ସ୍ୱୀକାର କରୁଛି।
ସୁଜିତ ତ୍ରିପାଠୀ, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମେ ଏଇଠି କହି ରଖୁଛୁ ଯେ କୌଣସି ହିଂସାତ୍ମକ ଆନ୍ଦୋଳନକୁ ଆମେ ସମର୍ଥନ କରୁନୁ, କିନ୍ତୁ କଥା ହେଉଛି ଯେ ଆପଣ ମନେ ଥିବ, ବିଗତ ଦିନରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟେ ଆନ୍ଦୋଳନ ହେଇଥିଲା।
ଅସ୍ୱୀକାର କରୁନି। ନା।
ରାଜରାସ୍ତା ଭିତରେ ଚାରିଆଡୁ ମାଡ଼ି ଆସୁଥିଲେ ଭୁବନେଶ୍ୱରକୁ। ଭୁବନେଶ୍ୱର ବିଭିନ୍ନ ଛକ ଜାଗା ଗୁଡ଼ିକରେ ସେମାନଙ୍କୁ ଅଟକାଗଲା, ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଗଲା। ଯଦି ଗୁଇନ୍ଦା ଖବର ଥିଲା, ତାହେଲେ ଏମାନଙ୍କୁ ଅଟକାଗଲାନି କାହିଁକି? ସେ ପ୍ରଶ୍ନ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣ ସେ କଥା ଯୋଉ ଠିକ କହୁଛନ୍ତି, ମୁଁ କୌଣସି କଥାରେ ଆପଣଙ୍କ ସହିତ ଦ୍ୱିମତ ନୁହେଁ। ମୁଁ ଆଉ ଗୋଟିଏ ଉଦାହରଣ ଦେବି ଆପଣଙ୍କୁ। କିଛି ବର୍ଷ ପୂର୍ବରୁ ମୁଁ ସେଠି ଏଇଠି ଭୁବନେଶ୍ୱରରେ ଡିଏସ୍ପି ଭାବରେ ଅବସ୍ଥାପିତ ଥିଲି। ସଞ୍ଜୀବ ବାରିକ ଏଠି ଏସ୍ପି ଥିଲେ। ଏଇ ଅଶୋକାଷ୍ଟମୀ ଦିନ ରଥଯାତ୍ରା ହେଇଥିଲା। ସେ ରଥଯାତ୍ରା ଦିନ ଛୋଟିଆ ଗୋଟିଏ କଥାକୁ ନେଇକରି, ଗୋଟେ ବେଲୁନ ବିକା କଥାକୁ ନେଇକରି ଜନତା ଉତ୍କ୍ଷିପ୍ତ ହେଇକରି ପୁଲିସକେ ଗୋଡ଼େଇ ଗୋଡ଼େଇ ପିଟିଲେ ଏବଂ ମୋ ସମେତ SP, DIG ଯିଏ ସବୁ ଥିଲେ, ଆମେ ଦୌଡ଼ି ଦୌଡ଼ି ଯାଇକିରି ଲିଙ୍ଗରାଜ ଥାନା ଭିତରେ ଆଶ୍ରୟ ନେଇଥିଲୁ, ଦୌଡ଼ିକିରି ପଳେଇଥିଲୁ। ଆମେ ଚାହୁଁଥିଲୁ ଯେ ପୁଲିସ ଅନ୍ତତଃ ଆଜି ପର୍ବଦିନ ମାନଙ୍କରେ ଲୋକଙ୍କ ଉପରେ ରିଟାଲିଏଟ୍ ନ କରୁ, ଲୋକଙ୍କୁ ମାଡ଼ ନ ମାରୁ। ଏଠି ଦରକାର ପଡ଼ିଲେ ବି ଯଦି ଆପଣ ଆରମ୍ଭ ହେବ ଗଣ୍ଡଗୋଳ, ଲାଠିଚାର୍ଜ ହେବ, ସେଥିରେ ଯଦି କଣ୍ଟେନ୍ ନ କରିପାରିବେ, ଫାୟାରିଂ କରିବାକୁ ବାଧ୍ୟ ହେବେ। ତେଣୁ ଧନ ଜୀବନ ନଷ୍ଟ ନ ହଉ, ଜୀବନ ଅନ୍ତତଃ ନଷ୍ଟ ନ ହଉ, ଏଇ କଥା ପାଇଁ ଆମେ ସେତେବେଳେ ବି ଆଭଏଡ଼ କରିଥିଲୁ। ଏଇ ଯେଉଁ ଆପଣ ଆଗରୁ ଆହୁରି ଥରେ ଜାଣିଥିବେ, ଦଳେ ଛାତ୍ର ପଶିଗଲେ ଆସେମ୍ବଲି ଭିତରେ ବହୁ ବର୍ଷ ପୂର୍ବରୁ, ଆପଣ ଶୁଣିଥିବେ ସେ କଥା ଗୁଡ଼ାକ। ଭାଙ୍ଗି ପକେଇଲେ ମାଇକ୍। ବିଜୁ ବାବୁ କହିଲେ, କିଛି ଆକ୍ସନ ନିଅ ନା, ସେ ପିଲା ଭବିଷ୍ୟତରେ ଏମଏଲଏ ହେବେ, ମନ୍ତ୍ରୀ ହେବେ, ସିଏ ତାଙ୍କ ଆସେମ୍ବଲି ଭାଙ୍ଗୁଛନ୍ତି, ତେଣୁ ତୁମେ କିଛି ଆକ୍ସନ ନିଅ ନା। ପୁଲିସ କିଛି ବି ଆକ୍ସନ ନେଇନଥିଲା। ଆଉ ଗୋଟିଏ କଥା ମୁଁ କହିବି, ଏ ଯୋଉ କ୍ରିକେଟ ଖେଳ ହଉଥିଲା, ପାଣି ବୋତଲ ଫୋପାଡ଼ିଲେ, ଖେଳ ବନ୍ଦ ହେଇଗଲା। ସମସ୍ତେ କହିଲେ ପୁଲିସ କାହିଁ କିଛି କଲାନି। କିନ୍ତୁ ସେତେବେଳେ ବି ପୁଲିସ ନୀରବ ରହିଥିଲା। ଯଦି ପୁଲିସ ଆକ୍ସନ ହେଇଥାନ୍ତା, ତାହେଲେ ଷ୍ଟାମ୍ପେଡରେ ବହୁତ ଲୋକ ମରିଯାଇଥାନ୍ତେ, ଛୋଟ ଗେଟ୍ରେ ବାହାରିକିରି ପଳେଇ ପାରିନଥାନ୍ତେ। କିନ୍ତୁ ଅନେକ ସମୟରେ ଦେଖାଯାଏ, ଯଦିଓ ଜନତା ପକ୍ଷରୁ ଜନତାର ଭୁଲ ହେଇଯାଏ, ସେମାନେ ଅତିକ୍ରମ କରିଯାଆନ୍ତି, ସୀମା ଅତିକ୍ରମ କରିଯାଆନ୍ତି, ବହୁତ ଗଣ୍ଡ ତାକୁ ବନ୍ଦ, ତାଙ୍କ ସେଗୁଡ଼ାକ କରିବାର ଉଚିତ ନୁହେଁ। ତାପରେ ବି ପୁଲିସ ନୀରବ ଏଇଥିପାଇଁ ରୁହେ ଯେ ଯଦି ଆକ୍ସନ ହେବ, ପୁଲିସ ଆକ୍ସନ ନେବ, ତାହେଲେ ବହୁ ମାତ୍ରାରେ ଧନ ଜୀବନ ନଷ୍ଟ
ଠିକ ଅଛି, ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି, କିନ୍ତୁ ଆଉ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି ମନ ଭିତରେ ଯେ ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଲାଠି ଥିଲା ବା ବାଡ଼ି ଥିଲା, ଏକଥା ଆମେ ସେଇଦିନ ସେଇ ସମୟରେ ବା ଟେଲିଭିଜନ ପରଦାରେ ଯେତେବେଳେ ଦେଖିଲୁ, ସେଗୁଡ଼ିକୁ ଆମେ ଜାଣିଲୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାଡ଼ି ବା ଠେଙ୍ଗା ଅଛି।
ଆଗରୁ ଜାଣିନଥିଲୁ, ହଁ।
ଆଗରୁ ଜଣା ପଡୁନଥିଲା। ଏକ ଦୁଇ ନମ୍ବର କଥା ହଉଛି, କିନ୍ତୁ ପୋଲିସ ମାତ୍ର 15 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା ବୋଲି କୁହାଯାଉଛି, କିନ୍ତୁ ହାତ ଗଣତି ଆମେ ପୋଲିସ ଦେଖୁଥିଲୁ। 15 ପ୍ଲାଟୁନ ପୋଲିସ କୌଣସି ଜାଗାରେ ଆମେ ମଧ୍ୟ ଦେଖିବା ପାଇଁ ପାଇନୁ। ତ 15 ପ୍ଲାଟୁନ ପୋଲିସ 40,000 ଲୋକଙ୍କୁ ସମ୍ଭାଳିବା ପାଇଁ ଯଥେଷ୍ଟ?
ନା, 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 ନୁହେଁ, ନା ନୁହେଁ, ନା ନୁହେଁ। ସେ ପୁଲିସ ସବୁବେଳେ ବିଶ୍ୱାସକୁ ନେଇଛି। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ତାଙ୍କ କଥା ସେମାନେ ରକ୍ଷା କରିବେ, ଗଣ୍ଡଗୋଳ କରିବେ ନାହିଁ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ ନାହିଁ। ତେଣୁ ଗୋଟେ ଟୋକନ ପୁଲିସ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁ ଟୋକନ ଆରେଞ୍ଜମେଣ୍ଟରେ 15 ପ୍ଲାଟୁନ ପୁଲିସ ଥିଲେ, ଏସିପି ମାନେ ଥିଲେ, ଥାନା ବାବୁ ମାନେ ଥିଲେ, ଡିସିପି ବି ଥିଲେ, ଏମାନେ ସବୁ ଥିଲେ। ଏମାନେ ଆଶା କରୁଥିଲେ, ସବୁବେଳେ ବିଶ୍ୱାସ କରିଥିଲେ ଯେ ଏ ଲୋକମାନେ କେବେ ଆସିକରି ଆଇନ ଶୃଙ୍ଖଳା ଭଙ୍ଗ କରନ୍ତି ନାହିଁ।
ଆପଣ ଦେଖନ୍ତୁ, ଯେତେବେଳେ ବି ବିଧାନସଭା ଚାଲେ, ଲୋୟର ପିଏମଜିରେ ଯେତେବେଳେ ଏକାଠି ହୁଅନ୍ତି, ବିଭିନ୍ନ ଦାବି ନେଇ ବିଭିନ୍ନ ସଂଗଠନ ଏକାଠି ହୁଅନ୍ତି, ବିଧାନସଭା ଆଡ଼କୁ ଯିବା ପାଇଁ ଚେଷ୍ଟା କରନ୍ତି, କେଉଁଠି ନା କେଉଁଠି ବ୍ୟାରିକେଡ୍ କରି ସେମାନଙ୍କୁ ଅଟକେଇ ଦିଆଯାଏ। ଏବେ କିନ୍ତୁ ବିଧାନସଭା ପାଖାପାଖି ଏବଂ ଲୋକସଭା ଭବନ ପର୍ଯ୍ୟନ୍ତ ଯାଇପାରିଲେ, ଭିତରେ ପଶି ପାରିଥାନ୍ତେ ଏବଂ ଯେତେ ଲୋକ ଥିଲେ ଯଦି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାନ୍ତେ, ଆମେ ଦେଖୁଥିଲୁ ସେଦିନ ଯେ କିଛି ଲୋକଙ୍କୁ କେବଳ ବୁଝାଯାଉଥିଲା ବାହାରି ଯାଅ ବୋଲି। ଯଦି ସେମାନେ ଏକତ୍ରିତ ହେଇଥାନ୍ତେ, ସ୍ଲୋଗାନ ଦେଇଥାନ୍ତେ, ଧସେଇ ପଶିଥାନ୍ତେ, ତାହେଲେ ପୋଲିସ କିଛି ବି
କିଛି କରିପାରିନ, ବଳ ପ୍ରୟୋଗ କରି କିଛି
କିଛି କରିପାରିନଥାନ୍ତା। ତ ଏଇଥିରୁ ପୋଲିସ ଗୋଟିଏ ବଡ଼ ଶିକ୍ଷା ଲାଭ କଲା। ଆଗକୁ ଏହାକୁ ନିଶ୍ଚିତ ଭାବରେ ନଜରରେ ରଖିବ ଆଉ ଗୁଇନ୍ଦା ବିଭାଗର ଯଦି ଖବର ଆସୁଛି, ତାହେଲେ ପୋଲିସ ଅଧିକ ପ୍ରଯତ୍ନ କରିବ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ସହିତ ଆଲୋଚନା ପାଇଁ।